ଅଙ୍ଗନୱାଡି କର୍ମୀଙ୍କ ମହାଗର୍ଜନ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ। ବାଲେଶ୍ୱର, ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 50,000ରୁ ଅଧିକ ଆନ୍ଦୋଳନକାରୀଙ୍କ ଦାବିରେ କମ୍ପିଛି ମହାତ୍ମା ଗାନ୍ଧୀ ମାର୍ଗ। ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଅଙ୍ଗନୱାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ସଂଘ। ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଭତ୍ତା ବୃଦ୍ଧି, ପେନ୍ସନ ଲାଗୁ, ଦରମା ବୃଦ୍ଧି, ବଜାର ଦର ଅନୁସାରେ ଏସ୍ଏନ୍ପି ଏବଂ ଅବସରକାଳୀନ ସହାୟତା ରାଶିକୁ 5 ଲକ୍ଷକୁ ବୃଦ୍ଧି କରିବା, ଗ୍ରୀଷ୍ମକାଳୀନ ଛୁଟି ଲାଗୁ ସମେତ ମୋଟ 16 ଦଫା ଦାବି ପୂରଣ ପାଇଁ ରାଜଧାନୀରେ ବିଶାଳ ସମାବେଶ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନୱାଡି କର୍ମୀମାନେ ଏବଂ ଆଗକୁ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ ଏବଂ ଉଗ୍ର ରୂପ ଧାରଣ କରିବ ବୋଲି କହୁଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଅଙ୍ଗନୱାଡି କର୍ମୀମାନେ ଦୀର୍ଘଦିନ ଧରି ଧାରଣାରେ ବସିଥିଲେ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି କହିଥିଲେ, କିନ୍ତୁ ବାରମ୍ବାର ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ପୁଣି ଆମେ ଦେଖୁଛେ ମହାଗର୍ଜନ ଦେଖିବାକୁ ମିଳିଛି ମହାତ୍ମା ଗାନ୍ଧୀ ମାର୍ଗରେ। ରାଜଧାନୀରେ ଅଙ୍ଗନୱାଡି କର୍ମୀମାନେ ଧାରଣା ଦେଇଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। 50,000 ଅଙ୍ଗନୱାଡି କର୍ମୀ ଆଜି ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି। ମୋଟ 16 ଦଫା ଦାବି ରହିଛି ଏବଂ କେବେ ସରକାର ଏମାନଙ୍କ କଥା ଶୁଣୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ୟାରି ଭିତରେ ଆମେ ଯଦି ଦେଖିବା, ଯଦି ଏଭଳି ଆନ୍ଦୋଳନ ଆଗକୁ ଜାରି ରହେ, ଚକା ଜାମ୍ ଭଳି ଭୁବନେଶ୍ୱରର ସ୍ଥିତି ଉପୁଜିବ ଏବଂ ଆଗାମୀ ଦିନରେ ବଡ଼ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସରକାର କ'ଣ ପ୍ରତିଶ୍ରୁତି ସେମାନଙ୍କୁ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି। ପାଖାପାଖି 50,000ରୁ ଅଧିକ ଆନ୍ଦୋଳନକାରୀ ଆଜି ଏକାଠି ହୋଇଛନ୍ତି, ସମାବେଶ କରୁଛନ୍ତି ଏବଂ ମୋଟାମୋଟି ଭାବରେ ଧାରଣା ଦେଇଛନ୍ତି, ତା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ପ୍ଲାକାର୍ଡ ରହିଛି ଏବଂ ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ସେଠାରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲାଇଭ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ନିରୁପମା, କ'ଣ ବର୍ତ୍ତମାନ ଚିତ୍ର? 16 ଦଫା ଦାବି ନେଇ ଅଙ୍ଗନୱାଡି କର୍ମୀମାନେ ପୁଣି ରାଜରାସ୍ତାରେ ମହାଗର୍ଜନ କରୁଛନ୍ତି।
ଯଦି ଆମେ କହିବା, ଯେଉଁ 16 ଦଫା ଦାବି ନେଇ ଆଜି ପୁଣି ରାଜରାସ୍ତାରେ ଗର୍ଜୁଛନ୍ତି ଅଙ୍ଗନୱାଡି କର୍ମୀ ଏବଂ ତାଙ୍କର ଦାବି ସମ୍ପର୍କରେ ମଧ୍ୟ ଆମେ ଯଦି କହିବା, ରାଜ୍ୟ ସରକାର ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନାର ଯେଉଁ ନିଷ୍କର୍ଷ, ଆଲୋଚନାରେ ଆଜି କଣ ବାସ୍ତବରେ କୁହାଯାଇଛି, ଯେଉଁ ଦାବି ନେଇ ସେମାନେ ଆସିଥିଲେ ତାକୁ ନେଇ ତାଙ୍କର କଣ ଅଛି ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ସେମାନେ ଅବଗତ କରିଛନ୍ତି। ଅବଗତ କରିବା ପରେ କଣ ତାଙ୍କୁ ପ୍ରତିଶ୍ରୁତି ମିଳିଛି ସେ ନେଇ ମଧ୍ୟ କଥା ହେବା। ମ୍ୟାଡାମ, ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଆସିଲେ, ଏଇ ଲୋୟର ପିଏମଜିରେ ଧାରଣା ଦେଲେ, ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଡକରା ମଧ୍ୟ ଆସିଲା, ଆଲୋଚନା ହେଲା, ଆଲୋଚନା ଆପଣ କଣ କଲେ, କଣ ପଚାର କହିଲେ ଆପଣଙ୍କୁ ରାଜ୍ୟ ସରକାର?
ଆମେ 16 ଦଫା ଦାବି ନେଇକି ଆଲୋଚନା ପାଇଁ ଯାଇଥିଲୁ। ସେ ଆଲୋଚନାରେ ଆମର ମାସିକ ଦରମା 26,000 ଟଙ୍କା, ଏସ୍ଏନ୍ପିର ଦର ସଂଶୋଧନ ଏବଂ ନିମ୍ନମାନର ମୋବାଇଲ ଫେରସ୍ତ କରି ଉନ୍ନତମାନର ମୋବାଇଲ ପ୍ରଦାନ, ଏଇଭଳି ଭାବରେ ଆମେ ଯେଉଁ ଦାବି ନେଇକି ଯାଇଥିଲୁ, ଆମେ ଆମର ଭାସ୍କର ଜ୍ୟୋତି ମ୍ୟାଡ଼ାମ, କମିଶନର ମ୍ୟାଡ଼ାମ ସହିତ ଆଲୋଚନା କଲୁ। ସେ ଆମ କଥାକୁ ସବୁ ଶୁଣିଲେ ଏବଂ କହିଲେ ଯେଉଁଗୁଡ଼ା ତାଙ୍କ ଦ୍ୱାରା ହେଇପାରିବ ସେ କରିବେ, ଆଉ ଯେଉଁଗୁଡ଼ା ତାଙ୍କର ଆଲୋଚନା କରିକି ତାଙ୍କର ବିଭାଗରେ ଆଲୋଚନା କରିକି କରିବା ପାଇଁ ସେ ମାସିକ ମାନଦେୟ ବଢ଼ିବା ହେଉ କିମ୍ବା ଆମର ଏସ୍ଏନ୍ପିର ଦର ସଂଶୋଧନ ଉପରେ ତାଙ୍କର ଆଲୋଚନା କରିକି ଆମକୁ ଜଣେଇବେ। ଆମେ ତାଙ୍କୁ
ସମୟ ଦେଇଛନ୍ତି ଆପଣଙ୍କୁ, କେବେ ସୁଦ୍ଧା ଜଣେଇବେ?
ସେ ଆମକୁ ସମୟ ଦେଇଛନ୍ତି, ଯଦି ଏ ମାସକ ଭିତରେ 15 ଦିନ ଭିତରେ ନ ଜଣାନ୍ତି, ଆମର କମିଂ ବଜେଟରେ ଯେତେବେଳେ ବଜେଟ ଅଧିବେଶନ ବସିବ, ଯଦି ଆମର ଦାବି ପୂରଣ ସେ ନ କରନ୍ତି, ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାହେଲେ ଆଗାମୀ ବଜେଟ ଅଧିବେଶନରେ ଆମେ ସାରା ଓଡ଼ିଶାରୁ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ସହାୟିକା ସାଥୀମାନେ ଆସି ସମସ୍ତେ ଅହୋରାତ୍ର ଧାରଣାରେ ବସିବୁ ଏବଂ ସରକାରଙ୍କର କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପର୍ଯ୍ୟନ୍ତ ବସିବୁ।
ଯୋଉ କଥା କହୁଛନ୍ତି, ସମସ୍ତ କର୍ମୀ ପୁଣି ଥରେ ଆସିବେ, ରାଜ୍ୟ ସରକାର ତାଙ୍କୁ ମହଲତ ମାଗିଛନ୍ତି। ମ୍ୟାଡାମ, କଣ କହିବେ, ଆପଣ ଯୋଉ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗୁଛି? ବର୍ତ୍ତମାନ ରାଜ୍ୟ ସରକାର ଆପଣଙ୍କୁ କେତେ ଦରମା ଦଉଛି, କେତେ କାମ କରାଉଛି, ଆଉ ସେଇ ଦରମା ଭିତରେ ଆପଣ କାମ କରିବା କେତେ କଷ୍ଟ?
ମ୍ୟାଡ଼ାମ, ଆମର ରାଜ୍ୟ ସରକାର ଯେତିକି ଆମକୁ କାମ କରାଉଛନ୍ତି, ସରକାରଙ୍କର ଜନ୍ମରୁ ମରଣ ଯେତିକି ପ୍ରକାର ଯୋଜନା ଚାଲୁଛି ରାଜ୍ୟ ସରକାରଙ୍କର କଣ, କେନ୍ଦ୍ର ସରକାର କଣ, ସବୁ କାର୍ଯ୍ୟକ୍ରମରେ ଆମ ଅଙ୍ଗନବାଡ଼ି କର୍ମୀ ସହାୟକକୁ ନିୟୋଜିତ କରୁଛନ୍ତି। ଆଉ ଆମେ ମଧ୍ୟ ସଫଳତାର ସହିତ ଆମକୁ ଯୋଉ କମ୍ ଦରମା ସେଥିପାଇଁ ଭୃକ୍ଷେପ ନ କରି ସବୁ କାର୍ଯ୍ୟକ୍ରମକୁ ସଫଳ କରାଉଛୁ। ତେଣୁ ଏଇଟା ରାଜ୍ୟ ଦୁଃଖ ଲାଗୁଛି ଆମମାନଙ୍କୁ ଯେ ସରକାର ବୁଝୁନାହାନ୍ତି, ଅନ୍ୟ ସମସ୍ତଙ୍କୁ ଦଉଛନ୍ତି ତାଙ୍କର ଯାହା ପ୍ରାପ୍ୟ। ଆମେ ବାରମ୍ବାର ଏ କହିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମର କୌଣସି ଆଖି ଦୃଷ୍ଟିଆ ଡିସ୍କସନ ନେଉନାହାନ୍ତି। ତେଣୁ କିନ୍ତୁ ଆମେ ସବୁ କାମ ସରକାରଙ୍କର ଜନ୍ମରୁ ମରଣ ଯେତେକ ଯୋଜନା କରୁଛନ୍ତି, ଆମେ ସବୁ କାମରେ ସହଯୋଗ କରିକି ସଫଳତା କରାଉଛୁ। ତୃଣମୂଳ ଲେବୁଲରେ ସବୁ କାମକୁ ସଫଳତା କରିବାରେ ଆମେ ହିଁ ଦାୟୀ। ଆମେ ଯଦି ନ କରିବୁ ସହଯୋଗ, ଏତିକି କାର୍ଯ୍ୟ ହେଇପାରିବନି। ଏଇଟା ସରକାର ହୃଦୟଙ୍ଗମ କରୁଛନ୍ତି। ଏସବୁ ଗ୍ରୁପ ତିଆରି କରିଦେଇ କେତେ ମୌକାରେ ତାଙ୍କ ପାଇଁ କାମ ଆମେ କରିଦେଲୁ।
ଆଜି ପୁଣି ଆପଣମାନେ ଆଲୋଚନାକୁ ଗଲେ, ଆଜି ଆପଣଙ୍କୁ ପୁଣି ସମୟ ଦିଆଗଲା, କିନ୍ତୁ ସମାଧାନ ବାହାରିଲାନି। ଆପଣ ଆଶା କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଆପଣଙ୍କ ସମସ୍ୟାର ସମାଧାନ କରିବେ, ଦାବି ପୂରଣ କରିବେ?
ମ୍ୟାଡ଼ାମ, ଆମେ ଆଶା ରଖୁଛୁ ବି ଫେବୃଆରୀ ମାସ ଭିତରେ ଆପଣମାନଙ୍କ ମାଧ୍ୟମରେ ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ, ରାଜ୍ୟ ସରକାର ଦୃଷ୍ଟିଗୋଚର କରିବେ, ତାହେଲେ ଖୁସି ହେବୁ। ନହେଲେ ଆଗାମୀ ଦିନରେ ମ୍ୟାଡ଼ାମ ବହୁତ ଗୁରୁତର ଭାବରେ ଅହରାତ୍ର।
ବୃଦ୍ଧି ହେଉଛି। ମାନେ ଆପଣ ଜାଣୁଛନ୍ତି କୋଉ ଭଳିଆ ଅଣ୍ଡା 5 ଟଙ୍କା 90 ପଇସାର ପିଲାଙ୍କୁ 5 ଦିନ ଅଣ୍ଡା ତରକାରୀ କରିକି ଦେବୁ। ଗାଁ ଲୋକ ସମସ୍ତେ ଆମ ଉପରେ ସବୁ କାମ କରିବା ସତ୍ତ୍ୱେ ବି ଆମ ଉପରେ ଦାଉଛନ୍ତି। ସରକାର କୌଣସି ପାଇଁ ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁ ଲୋକଙ୍କ ପାଖରେ ସବୁ ଯୋଜନାରେ କ'ଣ ଆମେ ପାଉଛୁ, କ'ଣ ନ ପାଉଛୁ ପଶୁନାହାନ୍ତି, କିନ୍ତୁ ସରକାର ସବୁ ଯୋଜନା ଲଦି ଦେଉଛନ୍ତି। ତେଣୁ ସରକାର ସହିତ ଏଇ ଯୋଜନାକୁ ଯାହା କାର୍ଯ୍ୟକାରୀ କରାଉଛୁ, ଆମମାନଙ୍କର ଦୁଃଖଟା ନିହାତି ବୁଝିବା ଆବଶ୍ୟକ।
ଆଚ୍ଛା, କୁହନ୍ତୁ।
ଦିଦି, ଆଜି ଆମେ ମୂଳ ଫାଉଣ୍ଡେସନ, ଆଜି ଯୋଉ ଆମ ମୁଖ୍ୟମନ୍ତ୍ରୀ କହୁଛି ମୂଳ ଫାଉଣ୍ଡେସନ ଷ୍ଟ୍ରଙ୍ଗ କର, ଆମେ ସବୁଦିନେ ଝାଡ଼ା ଗଲେ ପକେଇଲୁ।
ନିଶ୍ଚିତ ପକ୍ଷେ ଯୋଉ କଥା ସେମାନେ କହୁଛନ୍ତି ଯେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଉପରେ ଯୋଜନା ସେମାନେ ସବୁ ସଫଳ କରୁଛନ୍ତି, ସମସ୍ତ କାମ କରୁଛନ୍ତି, କିନ୍ତୁ ତାଙ୍କ ପାରିଶ୍ରମିକ ତାକୁ ମିଳୁନି। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଫେବୃଆରୀ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ସମୟ ଦିଆଯାଇଛି। ଫେବୃଆରୀ ମାସ ଭିତରେ ତାଙ୍କର ସମସ୍ୟା ସମାଧାନ ହେବ, ତାଙ୍କର ଦାବିକୁ ପୂରଣ କରିବା ପାଇଁ ମଧ୍ୟ ସେମାନେ ଚିନ୍ତା କରିବେ ବୋଲି ଯୋଉ କଥା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ବଳରେ ସେମାନେ ଆଜି ପୁଣି ଥରେ ନିଜ ନିଜ ଅଙ୍ଗନବାଡି କେନ୍ଦ୍ରକୁ ଫେରିଯିବେ ସତ, କିନ୍ତୁ ରାଜ୍ୟ ସରକାର ଯଦି ଫେବୃଆରୀ ମାସ ଭିତରେ ତାଙ୍କର ଭତ୍ତା ବୃଦ୍ଧି ନ କରନ୍ତି, ମାସିକ ଦରମା ବୃଦ୍ଧି ନ କରନ୍ତି, ପୁଣି ଏଇ ଯୋଉ ହଜାର ହଜାର ଅଙ୍ଗନବାଡି କର୍ମୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ପୁଣି କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବ ଏବଂ ସେତେବେଳେ ଆର ୟା ପାରର ଲଢ଼େଇ ହେବ। ଅହରାତ୍ର ଧାରଣା ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ଆସିବେ। କିନ୍ତୁ ସମୟ ରହିଲା ଫେବୃଆରୀ ମାସ ପର୍ଯ୍ୟନ୍ତ। ଫେବୃଆରୀ ମାସ ପର୍ଯ୍ୟନ୍ତ ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ତାଙ୍କର ଦାବି ପୂରଣ କରିବା ନେଇ ମଧ୍ୟ ଆଶା ବାନ୍ଧି ରଖିଛନ୍ତି।
ବିଲକୁଲ, ଫେବୃଆରୀ ମାସ ଭିତରେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିବା ପାଇଁ କହୁଛନ୍ତି ଏବଂ ଯଦି ଫେବୃଆରୀ ମାସ ଭିତରେ ସେମାନଙ୍କର ଦାବି ପୂରଣ ନ ହେଉଛି, ତାହେଲେ ଆଗାମୀ ଦିନରେ ଆମେ ଦେଖିବା ଯେ ଏକ ପ୍ରକାର ବଡ଼ ଆନ୍ଦୋଳନ ହେବ ବା ବଡ଼ ସମାବେଶ ହେବ, କାହିଁକିନା ସେମାନେ ଚେତାବନୀ ଦେଉଛନ୍ତି। କିନ୍ତୁ ନିରୁପମା, ବଡ଼ କଥା ହେଉଛି ସରକାର ଯେଉଁ କଥା କହୁଛନ୍ତି ଯେ ଫେବୃଆରୀ ମାସ ଭିତରେ ସେମାନଙ୍କର ଦାବି ପୂରଣ ହେବ, 16 ଦଫା ଦାବି ରହୁଛି, କିନ୍ତୁ ସେମାନେ ଏଇ କଥାକୁ କେତେ ଗ୍ରହଣ କରୁଛନ୍ତି? ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ନିରୁପମା।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଗରୁ ତ ଏମିତି ଅନେକ ଥର ଧାରଣା ଦିଆଯାଇଛି। ଆମେ ଯଦି କହିବା, ଆଉ ଗୋଟିଏ ସଂଗଠନ ମଧ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଆଜିକୁ ପାଖାପାଖି 15ରୁ 17 ଦିନ ହେବ ରାଜରାସ୍ତାରେ ବସିଛନ୍ତି। ପାଖାପାଖି 1,20,000 ଅଙ୍ଗନବାଡି କର୍ମୀ ଯଦି ଆମେ କହିବା ଆଜି ଭାଗ ଭାଗ ହୋଇ ବିଭିନ୍ନ ସଂଗଠନ କରି ରାଜରାସ୍ତାରେ ବସିଛନ୍ତି। ରାଜ୍ୟ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଦାବି ପୂରଣ କରିବୁ, କିନ୍ତୁ ସେମାନେ ଯୋଉ ଆଶା ନେଇ ଏଠୁ ଫେରୁଛନ୍ତି ଯେ ରାଜ୍ୟ ସରକାର ପୂରଣ କରିବେ, କିନ୍ତୁ ସେ ପ୍ରତିଶ୍ରୁତିକୁ ରାଜ୍ୟ ସରକାର ରକ୍ଷା କରୁନାହାନ୍ତି, ତାହା ମଧ୍ୟ ବଡ଼ ଦୁଃଖର କଥା। କିନ୍ତୁ ଏଥର ମଧ୍ୟ ସେମାନେ ଆଶା ରଖିଛନ୍ତି ବୋଲି କହୁଛନ୍ତି। ମ୍ୟାଡାମ, ଆଶା ରଖିଛନ୍ତି ଆପଣ ଯେ ନାଇଁ ଏଥର ରାଜ୍ୟ ସରକାର ଆପଣଙ୍କ କଥା ଶୁଣିବେ?
ମ୍ୟାଡ଼ାମ, ଆଶା ରଖୁଛୁ ଏତିକି କି ଯେ ଏଥର ଆମେ ଯୋଉ ଆସିଛୁ, ଏତେ ମାତ୍ରାରେ ଏତେ କଷ୍ଟ ଆମ ଭଉଣୀମାନେ ପାଉଛନ୍ତି, ସେଥିପ୍ରତି ରାଜ୍ୟ ସରକାର ଟିକେ ଦୃଷ୍ଟି ଦେବେ ବୋଲି ଆମେ ସମସ୍ତେ ଆଶା ନେଇକି ଯାଉଛୁ।
ଯୋଉ କଥା କହୁଛନ୍ତି ଯେ ବାରମ୍ବାର ଯେତେବେଳେ ସେମାନେ ରାଜରାସ୍ତାକୁ ଆସୁଛନ୍ତି, ନିଜର ହକର ଲଢେଇ ଲଢୁଛନ୍ତି, ରାଜ୍ୟ ସରକାର ମଧ୍ୟ କେଉଁଠି ନା କେଉଁଠି ତାଙ୍କ ପ୍ରତି ଦୟା କରିବେ ଏବଂ ତାଙ୍କର ଯୋଉ ବାସ୍ତବିକ ପାରିଶ୍ରମିକ ଅଛି, ତାଙ୍କର ଯୋଉ ହକ୍ ଅଛି, ନ୍ୟାଯ୍ୟ ଦାବି ଅଛି, ତାକୁ ଏଥର ରାଜ୍ୟ ସରକାର ବୁଝିବେ ବୋଲି ଆଶା କରିଛନ୍ତି ଏବଂ ସେମାନେ ଏଇ ଫେବୃଆରୀ ମାସ ସୁଦ୍ଧା ନିଶ୍ଚିତ ପକ୍ଷେ ସମାଧାନର ବାଟ ବାହାରିବ, ନଚେତ ପୁଣି ସେମାନେ ଏଇ ରାଜରାସ୍ତାରେ ଏକଜୁଟ ହେବେ ଏବଂ ସେତେବେଳେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଯେ ଗାଁ ଗାଁ ବୁଲି ରାଜ୍ୟ ସରକାର।
ବିଲକୁଲ ନିରୁପମା, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।